ଗାଈ ଅଛି, ହେଲେ କ୍ଷୀର ପିଉନାହାନ୍ତି ଲୋକେ। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳବାସୀଙ୍କ ବିଚିତ୍ର ନୀତି। ମାଲକାନଗିରି ଜିଲ୍ଲାର ଅଞ୍ଚଳ ଭାବରେ ସ୍ୱାଭିମାନ ଅଞ୍ଚଳ ଭାବରେ ପରିଚିତ। ହଜାର ହଜାର ଗାଈ ଗୋରୁ ଅଛନ୍ତି, ବଂଶ ବୃଦ୍ଧି ମଧ୍ୟ ହେଉଛି, ହେଲେ ଗାଈର କ୍ଷୀର ଦୁଆଉନାହାନ୍ତି ଅଞ୍ଚଳବାସୀ। ଗୋପାଳନ ଦିଗରେ ସ୍ୱାଭିମାନ ଅଞ୍ଚଳରେ ଅପାର ସମ୍ଭାବନା ଥାଇ ମଧ୍ୟ ଏ ଦିଗରେ ଜୀବିକା ନିର୍ବାହ କରିବାକୁ ଇଚ୍ଛା କରୁନାହାନ୍ତି ଲୋକେ। ପିଲାଛୁଆଙ୍କଠାରୁ ଆରମ୍ଭ କରି ବୟସ୍କ ଏହି ଗାଈ କ୍ଷୀରକୁ କେହି ପିଉନାହାନ୍ତି। ଗାଈ କ୍ଷୀର ସଂଗ୍ରହ କରି ବଜାରରେ ବିକ୍ରି ମଧ୍ୟ କରାଯାଉନାହିଁ। ପୂର୍ବ ପୁରୁଷରୁ ଚାଲି ଆସୁଛି ଏହି ପ୍ରଥା। ଏମାନଙ୍କ ବିଶ୍ୱାସ ଯେ ଗାଈ କ୍ଷୀର ଦୁଆଁ ଗଲେ ବାଛୁରୀ ଦୁର୍ବଳ ହୋଇଯିବ, ଆଗକୁ ଗାଈର ବଂଶବୃଦ୍ଧି କଷ୍ଟକର ହୋଇପଡ଼ିବ, ଆଉ ଆଗକୁ ବଳଦ ପାଇବା ମଧ୍ୟ ମୁସ୍କିଲ ହୋଇପଡ଼ିବ। ତେଣୁ ଗାଈ କ୍ଷୀର ବ୍ୟବହାର ଉପରେ କାହିଁ କେଉଁ କାଳରୁ ରୋକ ଲଗାଇଛନ୍ତି ସ୍ୱାଭିମାନ ଅଞ୍ଚଳବାସୀ। ସଚେତନତାର ଅଭାବ ଯୋଗୁଁ ବର୍ଷ ବର୍ଷ ଧରି ଅନ୍ଧବିଶ୍ୱାସକୁ ସେମାନେ ଏଭଳି ଭାବରେ ଜାବୁଡ଼ି ଧରିଛନ୍ତି।
ଆଜ୍ଞା, ଆମେ ପିଲାବେଳଠୁ ଆମ ବାପା ମା' ପୋଷୁଛନ୍ତି, କ୍ଷୀର ଖାଉନାହାନ୍ତି, ଆମେ ବି ଖାଉନୁ। ଗାଈ ପକାଉଛି ଯେ ସେ କ୍ଷୀର ଗାଈ ପିଲାମାନେ ଖାଉଛନ୍ତି, ବଳଦମାନେ ରଖୁଛୁ, ଆମେ ଚାଷ କରୁଛୁ ସେତିକି। ବାପା ମା' ଯେଉଁଟା ଚଳାଉଥିଲେ ସେଇଟା ଆମେ ବି କରୁଛୁ। ଆଉ ନାଇଁ, ଗାଈର କ୍ଷୀର ପିଇଲେ କିଛି ହେବ ନାହିଁ, ଟିକେ ଦେହକୁ ବି ଟିକେ ଭଲ ଲାଗିବ ଏକା ଯେ ଆମେ ପିଉନୁ। ବାପା ମା' ତ କାଢ଼ୁନାହାନ୍ତି, ଆମେ ବି କାଢ଼ିବାର ଆମର ଅଭ୍ୟାସ ନାହିଁ ଆଉ କାଢ଼ୁନୁ।
ଗାଈ ଅଛନ୍ତି, ହେଲେ ଗାଈ କ୍ଷୀର ପିଉନାହାନ୍ତି ଲୋକେ। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳବାସୀଙ୍କର ଇଏ ବିଚିତ୍ର ନୀତି, ଇଏ କେଉଁ କାହିଁ କେଉଁ କାଳରୁ ଚାଲି ଆସୁଛି। ଅନ୍ଧବିଶ୍ୱାସକୁ ଜାବୁଡ଼ି ଧରିଛନ୍ତି ସ୍ୱାଭିମାନ ଅଞ୍ଚଳର ଲୋକମାନେ। ଗାଈ କ୍ଷୀର ଦୁଆଁ ହେଲେ ବାଛୁରୀ ଦୁର୍ବଳ ହୋଇଯିବ ବୋଲି ସେମାନେ ବିଶ୍ୱାସ ରଖନ୍ତି। ଆଗକୁ ଗାଈର ବଂଶ ବୃଦ୍ଧି କଷ୍ଟକର ହୋଇପଡ଼ିବ ଭାବି ଦୁହୁନାହାନ୍ତି ଗାଈ। ସ୍ୱାଭିମାନ ଅଞ୍ଚଳରେ 9ଟି ପଞ୍ଚାୟତରେ ଅଛନ୍ତି ଅନେକ ଗାଈ। ଏ ସଂଖ୍ୟା ଯଦି ଆପଣ ଦେଖିବେ, 14,092 ଗାଈ ଗୋରୁ, 638ଟି ମଇଁଷି ଅଛନ୍ତି, 1999ଟି ମେଣ୍ଢା ଓ 8202ଟି ଛେଳି ଅଛନ୍ତି ସ୍ୱାଭିମାନ ଅଞ୍ଚଳରେ। ବଂଶବୃଦ୍ଧି ଓ ହଳ ବଳଦ ଛଡ଼ା ଏମାନଙ୍କର ଉପକାରିତା କିଛି ନାହିଁ। ପୂର୍ବରୁ ଡାଏରୀ ଏଣ୍ଟରପ୍ରେନ୍ୟୁରସିପ୍ ଡେଭଲପମେଣ୍ଟ ସ୍କିମ୍ରେ ହୋଇନି ଗାଈ ଯୋଗାଣ। ଏବେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ମଧ୍ୟ ଗାଈ ଯୋଗାଣ ହୋଇନାହିଁ। 41 ହିତାଧିକାରୀଙ୍କୁ 82 ହାଇ ୱେଲ୍ଡିଂ ଗାଈ ଯୋଗାଇବା ଲାଗି ସ୍ଥିର ହୋଇଥିବା ସୂଚନା ମିଳିଛି। 2.30 ଲକ୍ଷ ଟଙ୍କାରେ 10 ଲିଟର କ୍ଷୀର ଦେଉଥିବା ଗାଈ କିଣିବା ଲାଗି ଯୋଜନାରେ ବ୍ୟବସ୍ଥା ଏବଂ 70% ଅର୍ଥାତ୍ 1,61,000 ଟଙ୍କାର ରିହାତି ବ୍ୟବସ୍ଥା ହେଲେ ସ୍ୱାଭିମାନ ଅଞ୍ଚଳବାସୀଙ୍କ ମଧ୍ୟରେ ଏସବୁ ଯୋଜନାକୁ ନେଇ ନାହିଁ ନଥିବା ଉତ୍ସାହ ସେଠି ନାହିଁ। ଏବଂ ଯଦି ଆପଣ ଦେଖିବେ, ତାହେଲେ ଯୋଜନା ବାବଦରେ ସେମାନେ ମଧ୍ୟ ଜାଣିନାହାନ୍ତି।